3ରୁ 4 ଥର ରାସ୍ତା ନିର୍ମାଣ ନେଇ ସର୍ଭେ ହେଉଛି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ରାସ୍ତାରେ କାଦୁଅ, ଖାଲ ଏବଂ କଣ୍ଟା ଥିବାରୁ ରାତିରେ ଗ୍ରାମବାସୀମାନେ ଯିବା ଆସିବାକୁ ଭୟ କରୁଛନ୍ତି। ଜୟପୁର ବ୍ଲକ ଅନ୍ତର୍ଗତ ରଣ୍ଡାପାଲ୍ଲି ପଞ୍ଚାୟତର ରାମଗଡ ଗ୍ରାମବାସୀ ରାସ୍ତା ନିର୍ମାଣ ଦାବିରେ ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛି। ଏନେଇ ଜୟପୁର ଉପଜିଲ୍ଲାପାଳ ହେମକାନ୍ତ ସାହୁଙ୍କ ଉଦ୍ଦେଶ୍ୟରେ ଆସିଷ୍ଟାଣ୍ଟ କଲେକ୍ଟର ରାଜେନ୍ଦ୍ର ଖରାକୁ ଦାବିପତ୍ର ପ୍ରଦାନ କରାଯାଇଛି। ରାମଗଡ଼କୁ ମୋଟେ ରାସ୍ତା ନାହିଁ। ରାମଗଡ଼ଠାରୁ ରଣ୍ଡାପାଲ୍ଲି 9 କିଲୋମିଟର ଦୂରରେ ରହିଥିବା ବେଳେ ବୈରାଗୀମଠଠାରୁ ରାମଗଡ଼ ପ୍ରାୟ 6 କିଲୋମିଟର, ମୋଟେ ରାସ୍ତା ନାହିଁ। ଫଳରେ ଗ୍ରାମବାସୀମାନେ 1000 ଲୋକ ରାସ୍ତା ନଥିବା ଯୋଗୁଁ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ସ୍ୱାସ୍ଥ୍ୟ ଗାଡ଼ି ଚିକିତ୍ସା ପାଇଁ ସ୍କୁଲ ପିଲାମାନେ, ଗ୍ରାମର ଗର୍ଭବତୀ ମହିଳା, ଅସୁସ୍ଥ ବ୍ୟକ୍ତି, ମହିଳାମାନେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁର୍ଘଟଣା ମଧ୍ୟ ଘଟୁଛି। ଲୋକମାନେ କୌଣସି କାର୍ଯ୍ୟ କରିବାକୁ ବାହାରକୁ ଯିବା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମ ନିକଟରେ ଜଙ୍ଗଲ ଥିବାରୁ ଯିବା ଆସିବା ନିମନ୍ତେ ବହୁତ କଷ୍ଟ ହେଉଛି। ତେଣୁ ପ୍ରଶାସନ ରାମଗଡ଼ ଯାଏଁ ରାସ୍ତା ନିର୍ମାଣ କରିବାକୁ ୱାର୍ଡ ମେମ୍ବର ବଳି ପରିଚା, ଗଙ୍ଗା ମୁଦୁଲି, ବିଶ୍ୱନାଥ ମୁଦୁଲି ପ୍ରମୁଖ ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି।
ଏଚ ମୁଦୁଲି।
ହଁ, କୁଆଡ଼େ ଆସିଥିଲ?
ସବ୍ କଲେକ୍ଟର ଆଜ୍ଞାକୁ ଆପ୍ଲିକେସନ ଗୋଟେ ଦେବା ପାଇଁ ଆସିଥିଲି।
କଣ ଅସୁବିଧା ହେଇଛି ତମ ଗାଁ?
ରାସ୍ତାର ଅସୁବିଧା ଆଜ୍ଞା।
କୋଉ ଗାଁ?
ରାମଗଡ଼।
ହଁ, କୋଉଠୁ କେତେ ରାସ୍ତା ଅସୁବିଧା କଣ ହଉଛି?
ଆମର ତ ସେ ବୈରାଗୀ ମଠ ଠାରୁ 8ରୁ 9 କିଲୋମିଟର ହବ ଆଜ୍ଞା, ଘଞ୍ଚ ଜଙ୍ଗଲ ରାସ୍ତା।
ସର୍ଭେ ବିଷୟରେ ଟିକେ କୁହ।
ତ ଦୁଇ ତିନି ଥର ଆଇଲେଣି ଆଜ୍ଞା, ତାଡ଼ପାଣି ପର୍ଯ୍ୟନ୍ତ ସର୍ଭେ ପାଇଁ ଯାଉଛନ୍ତି।
ରାସ୍ତା ନଥିଲେ କେମିତି କଣ ହଇରାଣ ହଉଛ, କେମିତି କରୁଛ?
ହଇରାଣ ତ ଆଜ୍ଞା ଅଛି, ଗର୍ଭବତୀ ମାଇକିଣା ହଇରାଣ, ସବୁ ହଇରାଣ ଆଜ୍ଞା। ଚାଉଳ ନଉଛୁ ହଇରାଣରେ ବୋହିକିରି, ଆଉ ଭତ୍ତା ଫତ୍ତା ବୁଢ଼ୀ ଲୋକମାନେ ଯାଉଛନ୍ତି ଭତ୍ତା ପାଇଁ ଅସୁବିଧାରେ। ଏମିତି ଅସୁବିଧା, ପିଇବା ପାଣିର ଅସୁବିଧା। ସେଠି ଆମର ଛାତ ଘର ହେଇପାରୁନାହିଁ ଉପରେ ଗାଡ଼ି ନ ଯିବା ଯୋଗୁଁ।
ଆଚ୍ଛା।
ଅସୁବିଧା ତ ସାର୍, ରାସ୍ତା ନଥିବା ଯୋଗୁଁ ସବୁ ଅସୁବିଧା ହେଉଛି।
ଠିକ ଅଛି।
କହିଥିଲୁ ସାର୍।
କିଛି କଲେନି?
କଲେ ନାହିଁ। ସର୍ଭେ କରୁଛନ୍ତି, ଫରେଷ୍ଟ ବାଲା ଆସୁଛନ୍ତି, କିଏ ଆସୁଛନ୍ତି, ମଝିରେ ଗୋଟେ ଥର ଆସିଥିଲେ କାଲି, ଗଛକୁ ଚିହ୍ନ ଦେଇକିରି ଯାଉଛନ୍ତି। କିଛି କାମ ହବାର ନା ଗନ୍ଧ ଜଣା ପଡୁନାହିଁ। ଦଶହରା ପରେ ହବ ବୋଲବେ, ଯାହାକୁ ପଚାରିଲେ ଦଶହରା ପରେ ହବ ବୋଲବେ। ଦଶହରା ପରେ ନାହିଁ, ଏ ଦେଖବାରୁ ଏଇ ଦଶହରା ଗଲେ ନାଇଁ କି ଆଜ୍ଞା, ତିନିଟା ଦଶହରା ଯିବ, ଦଶହରା ପରେ ଏକା କହିବେ।
ହଁ, କଣ ଅସୁବିଧା ହେଲା ତମ ଗାଁରେ?
ଆମର ଗାଁରେ ତ ଆଜ୍ଞା ସବୁ ଅସୁବିଧା ହେଉଛି। ତଳରୁ ଆଇବାକୁ ମେଡ଼ିକାଲ ହେବା ଅସୁବିଧା, ଡେଲିଭରି ହେବା ଅସୁବିଧା, ଆମେ ଚାଲା ବୁଲା ବି ଅସୁବିଧା ଆଜ୍ଞା। ତଳରୁ ଉପରେ ମାକୁଡ଼ ପରା ଅଛୁ ଆମେ। ରାସ୍ତା ପାଇବାରେ କେତେ ଲଢ଼ାଇ ଲାଗୁଛି ଆଜ୍ଞା। ଆଜି ଦେଖାଉଛୁ, କାଲି ଦେଖାଉଛୁ, ହଁ ହବ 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 ବୋଲି ସବୁ କହୁଛନ୍ତି ଆଜ୍ଞା। ବଡ଼ ବଡ଼ ଆଜ୍ଞା ମାନେ ବି ଆସିଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ବି ସର୍ଭେ କଲେ, ସର୍ଭେ କରାଯିବୁ ହୋଇଯିବ ବୋଲି କହିଲେ ଆଜ୍ଞା। ଦୁଇ ଦଶହରା କଲୁ, ଆଜି ତିନିଟା ଦଶହରା କଲାନି, ରାସ୍ତା ଠାଟି ହେଉନାହିଁ।
ଏବେ
ଏବେ ଯଦି ନ କଲେ ଆମେ ପଛକୁ ଟିକେ ହେଲେ କହିବାକୁ ପଡ଼ିବ ଆଜ୍ଞା। ସୁବିଧା ତାଙ୍କର ବି ସୁବିଧା ଅଛି ନା ଅସୁବିଧା ସୁବିଧା, ଆମର ବି ସେନା ସୁବିଧା ଅସୁବିଧା ନ ଦେଖିବ, ତାଙ୍କର ଅସୁବିଧା ସୁବିଧା ଆମେ ସେନା ଦେଖିବୁ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.